ଏଠି ଆପଣ ଦେଖିପାରୁଥିବେ, ସ୍କ୍ରିନ୍ ଆଗରେ ଗୋଟେ ଖବର ଆସିଛି, ଯାହାକି କୁହାଯାଉଛି ଫେବୃଆରୀ 8 ତାରିଖରେ ବନ୍ଦ ରହିବ ଏହିସବୁ ବ୍ୟାଙ୍କର ୟୁପିଆଇର ସର୍ଭିସ୍। ଯଦି ଆପଣଙ୍କ ପାଖରେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଅଛି, ଆପଣ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଟଙ୍କା କାହାକୁ ପଠାଉଛନ୍ତି, ଟଙ୍କା କାହା ପାଖରୁ ରିସିଭ୍ କରୁଛନ୍ତି, ଆପଣ ଜାଣି ରଖନ୍ତୁ ଯେ ଏଇ 8 ତାରିଖ ଦିନ ବା ଆଜିର ଡେଟ୍ରେ ଆପଣଙ୍କର ୟୁପିଆଇ ସେବାଟି ବନ୍ଦ ରହିବ। ଏଇଟା କେଉଁ କେଉଁ ବ୍ୟାଙ୍କରେ ବନ୍ଦ ରହିବ, କେଉଁ କେଉଁ ବ୍ୟାଙ୍କର ଲିଙ୍କ୍ ଥିଲେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ବନ୍ଦ ରହିବ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିପାରିବେ ବାସ୍ ଏଇ ଭିଡ଼ିଓ ମାଧ୍ୟମରେ। ବାସ୍ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପାଇପାରିବେ। ଆମ ଚ୍ୟାନେଲ୍ ସହିତ ଯଦି ଯୋଡ଼ି ହେଉନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଦେଖନ୍ତୁ, ଯଦି ଆପଣ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଦେଶର ଏକ ବଡ଼ ବଡ଼ ଘରୋଇ ବ୍ୟାଙ୍କ ଏବଂ ଏହି ସପ୍ତାହରେ କିଛି ଘଣ୍ଟା ପାଇଁ ନିଜର ୟୁପିଆଇ ସେବା ବନ୍ଦ ରଖିବେ ବୋଲି ଘୋଷଣା କରିଛନ୍ତି। ଏହି ସମୟରେ ଉପଭୋକ୍ତାମାନେ ୟୁପିଆଇ ମାଧ୍ୟମରେ କୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଏହା ବ୍ୟତୀତ ଏହା ମର୍ଚାଣ୍ଟ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ମଧ୍ୟ ପ୍ରଭାବ ପକାଇବ। ଏହା କେବଳ କିଛି ଘଣ୍ଟା ପାଇଁ ବନ୍ଦ ରହିବ ବୋଲି କୁହାଯାଉଛି। ବନ୍ଦ ରହିବ, ଦେଖନ୍ତୁ, HDFC ବ୍ୟାଙ୍କର ସେବା ବନ୍ଦ ରହିବ। ଫେବୃଆରୀ 8ରେ ୟୁପିଆଇ ସେବା 3 ଘଣ୍ଟା ପାଇଁ ବନ୍ଦ ରହିବ ବୋଲି HDFC bank ନିଜ ୱେବସାଇଟ୍ରେ ମଧ୍ୟ ସୂଚନା ଦେଇଛି। ଯଦି ଆପଣ HDFCର ବ୍ୟାଙ୍କରେ ଖାତା ଖୋଲିଛନ୍ତି ଆଉ ସେଇ ବ୍ୟାଙ୍କର ଖାତାରେ ଆପଣ ୟୁପିଆଇ ବ୍ୟବହାର କରୁଛନ୍ତି, ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ସେଇ ବ୍ୟାଙ୍କ ସହିତ କନେକ୍ସନ୍ ଅଛି, ତାହେଲେ ଆପଣଙ୍କର 3 ଘଣ୍ଟା ପାଇଁ ଏସବୁ ଜିନିଷ ବନ୍ଦ ରହିବ। ଆପଣ କେଉଁଠିକି ଟଙ୍କା ପଠାଇ ପାରିବେ ନାହିଁ କି ଟଙ୍କା କେଉଁଠୁ ରିସିଭ୍ ମଧ୍ୟ କରିପାରିବେ ନାହିଁ। ତେଣୁ ଫେବୃଆରୀ 8 ତାରିଖରେ ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ HDFC ବ୍ୟାଙ୍କର କରେଣ୍ଟ ଏବଂ savings account, RuPay credit card, HDFC mobile banking app ଏବଂ ୟୁପିଆଇ ପାଇଁ HDFC bank ଦ୍ୱାରା ଏଣିକି ସପୋର୍ଟେଡ଼ ଥାର୍ଡ଼ ପାର୍ଟି ଆପ୍ ଉପରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ବନ୍ଦ ରହିବ। ଏହା ବ୍ୟତୀତ HDFC bank ମାଧ୍ୟମରେ ମର୍ଚାଣ୍ଟ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସମ୍ଭବ ମଧ୍ୟ ବନ୍ଦ ରହିବ। କୁହାଯାଉଛି, HDFC ବ୍ୟାଙ୍କର ଆପଣଙ୍କ ସେଭିଂ ଆକାଉଣ୍ଟ ଥାଉ କିମ୍ବା ଆପଣଙ୍କର କରେଣ୍ଟ ଆକାଉଣ୍ଟ ଥାଉ କିମ୍ବା ଆପଣଙ୍କର ରୂପେ କ୍ରେଡ଼ିଟ୍ କାର୍ଡ଼ ଥାଉ, ଏସବୁ ଜିନିଷ ଆପଣଙ୍କର ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଉପଭୋକ୍ତାମାନଙ୍କୁ HDFC bank ସମ୍ମୁଖୀନ ହେଉଥିବା ଅସୁବିଧାର କାରଣ ମଧ୍ୟ କହିଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ବ୍ୟାଙ୍କିଂ ଏକ୍ସପିରିଏନ୍ସକୁ ଉତ୍ତମ କରିବା ଲାଗି ସିଷ୍ଟମ୍ ମେଣ୍ଟେନାନ୍ସ କରାଯାଉଛି। ଏଥିପାଇଁ କିଛି ଘଣ୍ଟା ପାଇଁ ୟୁଜରଙ୍କୁ ଏହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଅସୁବିଧାରୁ ବର୍ତ୍ତିବା ଲାଗି ଗ୍ରାହକମାନେ ନିଜର ଜରୁରୀ କାର୍ଯ୍ୟକୁ ସମାପ୍ତ କରିଦିଅନ୍ତୁ ଅଥବା ଏଟିଏମ୍ରୁ କ୍ୟାସ୍ କିମ୍ବା ୱିଡ୍ର ମଧ୍ୟ କରିଦିଅନ୍ତୁ। ତ କୁହାଯାଉଛି ଯେ HDFC ତ ତାର କିଛି କାରଣ ପାଇଁ ଏ ସିଷ୍ଟମକୁ 3 ଘଣ୍ଟା ପାଇଁ ବନ୍ଦ ରଖୁଛି। ଯଦି ଆପଣଙ୍କର କୌଣସି ଜରୁରୀ କାମ ଅଛି, ତାହେଲେ ଆପଣ ପାଖରେ କ୍ୟାସ୍ ମଧ୍ୟ ରଖନ୍ତୁ। ୟୁପିଆଇ ଉପରେ ଆପଣ ଭରସା କରନ୍ତୁ ନାହିଁ ମାତ୍ର 3 ଘଣ୍ଟା ପାଇଁ, ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଆପଣ ଜାଣିପାରିଲେ। ତ ଏହିଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.